ଓଡ଼ିଆର ସବୁଠାରୁ ଗୋଟେ ବହୁତ ଭଲ ୱେବ୍ ସିରିଜ୍, ଯେଉଁଟାକି ତୁମକୁ ଦେଖିବାର କିଛି ନା କିଛି ଜାଗାରେ ମିସ୍ କରିଯିବ। କିନ୍ତୁ ଟିଜର୍ ରିଲିଜ୍ କରାଯାଇଛି ଭାଇ। ଟିଜର୍ରେ ମୁଁ ଫାଷ୍ଟରୁ ଦେଖିଲି, ଡାଉଟ୍ କଲି, କିନ୍ତୁ ସେ ମୁଭିର ଟୋଟାଲ୍ ୱେବ୍ ସିରିଜ୍, ଯେଉଁଟାକି ଓଟିଟିରେ ଯେଉଁ ୱେବ୍ ସିରିଜ୍ ରହୁଛି, ତାକୁ ପ୍ରଥମରେ ଦେଖିବାକୁ, ରିଆକ୍ସନ୍ ଦେବା ପୂର୍ବରୁ, ରିଭ୍ୟୁ ଦେବା ପୂର୍ବରୁ ମୁଁ ଡାଉଟ୍ରେ ପଡ଼ିଯାଉଛି। ଏମିତି ସିନ୍ ତୁମକୁ ମିଜାଜ ଗରମ କରିଦେବ। ଆଉ ଫୁଲ୍ ଫାଇନାଲି ପ୍ରଥମେ ଟିଜର୍ ଦେଖିଦେବା, ତାପରେ କଥା କହିବା। ଟିଜର୍ର ନାଁ ହେଲା ଯାଯାବର 2.0, କାରଣ ପୁଣି ଗୋଟେ ରିମେକ୍ କି ଏଥିରେ ପୁରୁଣା ଷ୍ଟାରଙ୍କ ଡାଇଲଗ୍ ବି ମରାଯାଇଛି, ଦମଦାର ସିନ୍ ବି ରହିଛି। ପ୍ରଥମେ ଟିଜରଟା ଟିକେ ଭାଇ ଦେଖିନିଅ।
ଧୋକା ଦେବା ଯଦି ଅପରାଧ, ତାହେଲେ ଦୁନିଆରେ ସମସ୍ତେ ଗୋଟେ ଗୋଟେ ଅପରାଧ।
ଯାଯାବର 2.0 officially teaser, Odia film, Debesh Ranjan, ପ୍ରସଞ୍ଜିତ ଓ ସୋନାଲି ଶ୍ରୀତମ।
ମୋ ପାଇଁ ଗୋଟେ ମର୍ଡର କରିପାରିବୁ?
AAO NXTର ଯେଉଁ ୱେବ୍ ସିରିଜ୍ ରହୁଛି, ଅଫିସିଆଲିରେ ରିଲିଜ୍ କରାଯାଇଛି। ଏଟା ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ତାର ଡାଇରେକ୍ଟ ଅଭିଷେକ ସ୍ୱାଇଁ।
ମେଘ ମୁକ୍ତି ସୁବର୍ଣ୍ଣ ସୀତା ଜନ୍ମଦାତା ତାର।
ଡିରେକ୍ଟର ଦେଇଛନ୍ତି ଅଭିଷେକ ସ୍ୱାଇଁ। ଟିଜରଟା ଟିକେ ଲଖା ଭଳି ରହୁଛି।
ଅଗ୍ନି ପରୀକ୍ଷା ଯେ ମାନିନୀ କାବେରୀ ଗୃହଲକ୍ଷ୍ମୀ। ଶ୍ରୀରାମ ଭାଇଙ୍କୁ ଜାଣିଛନ୍ତି?
ଆଉ ପ୍ରଡ୍ୟୁସର ବାଇ ଖୁସି ଦାସ ଆଣ୍ଡ ରାମ ପଟ୍ଟନାୟକ।
ଶ୍ରୀରାମ ପଣ୍ଡା। ସୁପରଷ୍ଟାର।
ଆଉ ଷ୍ଟୋରି ସତ୍ୟରଞ୍ଜନ ଆଣ୍ଡ ଅଭିଷେକ ସ୍ୱାଇଁ। ଅଭିଷେକ ସ୍ୱାଇଁ ଏଥିରେ ବି ଷ୍ଟୋରିରେ ବି ସ୍କ୍ରିନ୍ ପ୍ଲେ ଡାଇରେକ୍ଟ ମସ୍ତରେ ଅଛି। ଆଉ ଯାଯାବର 2.0 ଏତେ ଧମାଦାର। ଓହୋ, ଯଦି ଭାଇ ଟିଜରଟା ଦେଖିନିଅ ଫାଷ୍ଟ, ୟୁଟ୍ୟୁବରେ ତୁମକୁ ଫ୍ରି ଅଫ୍ କଷ୍ଟରେ ଟିଜର ମିଳିଯିବ, ଟିଜରର ମଜା ବି ପାଇଯିବେ। କିନ୍ତୁ ସ୍ୱତନ୍ତ୍ର ଫିଲ୍ମ ଆଉ ହଲ୍ରେ ଏଇଟା ରିଲିଜ୍ ହେବନି। ଏଟା AAOର ନେକ୍ସଟର OTT platform, ଯେଉଁଟାକି ୱେବ୍ ସିରିଜ୍ କହନ୍ତି, ଆମ ୱେବ୍ ସିରିଜ୍ ଥଟାକରେ ରହିବ। ତାକୁ ଭଲ ଭାବରେ ଯଦି ଦେଖିବାକୁ ଚାହୁଁଛି, ଆପ୍ସକୁ ଡାଉନଲୋଡ଼୍ କରନ୍ତୁ, iOS ହଉ କି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ହଉ, ଡାଉନଲୋଡ଼୍ କରି ପ୍ରଥମେ ଟିଜର୍ ଆସିଛି, ଏଇଟା ଟ୍ରେଲର୍ ଆସିବ, ଫୁଲ୍ ମୁଭି ଆସିବ ସେତେବେଳକୁ। ଓଟିଟିରେ ୱେବ୍ ସିରିଜ୍ରେ ଏମିତି ଧମାଧର ମୁଭିଟାକୁ ଦେଖିବାକୁ ଗଲେ ଫାଷ୍ଟ କହି ରଖୁଛି, ଆଉ କିଛି ହେଳା ନ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ରିଭ୍ୟୁ କେମିତି ରହିଲା ଏଇ ମୁଭିଟା? ସତରେ ଯଦି ହଲ୍ ରିଲିଜ୍ କରିଦିଅନ୍ତି, ସତରେ ଆହୁରି ଭଲ, କାରଣ ଏମିତିରେ କଞ୍ଚାଲଙ୍କା ଆପ୍ସରେ ବି ଆସିବାକୁ ଯାଉଛି। କଞ୍ଚାଲଙ୍କା ଆପ୍ସରେ ବି ଆସିବାକୁ ଯାଉଛି ବାରଙ୍ଗ 99, ଯେଉଁଟା 1999 ମସିହାରେ ବାରଙ୍ଗରେ ଘଟିଥିବା ଗୋଟେ କାହାଣୀକି ନେଇକରି, ସତ ଘଟଣାକୁ ନେଇକରି ଆସୁଛି, କିନ୍ତୁ ବିବାଦ ଛନ୍ଦ ଭିତରେ ଫସିଛି। ତାର ରିଭ୍ୟୁ କରିନି, ଯଦି ଦେଖିନଥିବ, ବାରଙ୍ଗ 99ର ମୋ ରିଭ୍ୟୁ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଉ ଆଗକୁ ଆଗକୁ ଆହୁରି ଗୋଟେ ସିକ୍ୱେଲର ମୁଭିର ଟ୍ରେଲରକୁ ଆସିବାକୁ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ଟ୍ରେଲର ଆଣିବାକୁ ମୋତେ ଟିକେ ଟାଇମ୍ ଲାଗୁଛି। କିନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ଭ୍ୟୁଜ୍ ଆଉ ଚ୍ୟାନେଲ୍ ମୋର ବେଶୀ ଗ୍ରୋ କରୁନି। ଏଇଟା ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ କି ମୁଁ ଯେଉଁ ଯେଉଁ ରିଭ୍ୟୁ ଦେଉଛି ସମସ୍ତଙ୍କୁ ଭଲ ଲାଗୁଥିବ ପ୍ରାୟତଃ, କିନ୍ତୁ ଯଦି ନ ଲାଗୁଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୋ ଦୋଷ ତ୍ରୁଟି କେଉଁଠି ବା କ'ଣ ରହୁଛି, ଟିକେ ପ୍ଲିଜ୍ କୁହନ୍ତୁ। ଆଉ ନେକ୍ସଟ ଆଗକୁ ଆଉ ଗୋଟେ ଭିଡ଼ିଓ ଆଣିସିବି। ଆଜି ପାଇଁ ଏଇଠି, thank you.